5 ଦିନ ପୂର୍ବରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବା ସହ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯାଇ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଯିବାର ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ କରିବା ପାଇଁ ଏ ହେଉଛି ନମ୍ବର 1 ପ୍ରସ୍ତାବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ଉପସ୍ଥାପନ କରି ଇଏ ଯେଉଁ ଆଜି ପ୍ରସ୍ତାବ ନିଆହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୟାରି ମାଧ୍ୟମରେ ମୟୁରଭଞ୍ଜ ଲୋକଙ୍କୁ ସମ୍ମାନ ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଏବଂ 2 ଦିନ ପରେ ଏହାକୁ ସ୍ୱୀକୃତି ମଧ୍ୟ ମିଳିସାରିଛି। ସେପଟେ ଏହାକୁ ବିରୋଧ କରି ଆଦିବାସୀ ଦଳିତ ସଂଘ ପକ୍ଷରୁ ପୁଡ଼ାଅସ୍ତିଆ ଛକ ନିକଟରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ତଳେ ରାଜସ୍ୱ ମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ତେବେ ସଂଘର ସଦସ୍ୟମାନଙ୍କର କହିବା ଅନୁଯାୟୀ, ମୁଣ୍ଡା ସମାଜ ପକ୍ଷରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରାଯାଇ ପଣ୍ଡିତ ରୋହିଦାସ ସିଂଙ୍କ ନାମରେ କରାଯିବା ପାଇଁ ଦାବି କରାଯାଉଥିଲା। ମାତ୍ର ରାଜସ୍ୱ ମନ୍ତ୍ରୀ ଆଦିବାସୀମାନଙ୍କର ଏହି ଦାବିକୁ ଅଣଦେଖା କରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ ପାଇଁ ପ୍ରସ୍ତାବ ଦେଇଥିବାରୁ ସେ ଆଦିବାସୀ ସମାଜର ବିରୋଧୀ ବୋଲି ବିବେଚନା କରିବା ସହ ତାଙ୍କର କୁଶପୁତ୍ତଳିକାକୁ ସେମାନେ ଦାହ କରିଥିଲେ।
ଛାତ୍ର, ଯୁବ, ମୁଣ୍ଡା ସମାଜର ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଦିବାସୀ ଛାତ୍ରମାନେ ସବୁ ଏଠାରେ ଏକତ୍ରିତ ହୋଇ ସୁଦାମ ମାରାଣ୍ଡିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କାରଣ ସେମାନେ କହୁଛନ୍ତି ସୁଦାମ ମାରାଣ୍ଡି ଆଦିବାସୀ ବିରୋଧୀ କାମ କରିଛନ୍ତି। କାରଣ ବର୍ଷ ବର୍ଷ ଧରି ମୁଣ୍ଡା ସମାଜ ଏବଂ ଆଦିବାସୀମାନେ ଡିମାଣ୍ଡ କରି ଆସୁଥିଲେ ଯେ ନର୍ଥ ଓଡ଼ିଶା ୟୁନିଭର୍ସିଟି ପଣ୍ଡିତ ରୋହିଦାସ ସିଂ ନାଙ୍କ ନାଁରେ ହେଉ ବୋଲି। କିନ୍ତୁ ତାହା ନ ହୋଇ ସୁଦାମ ମାରାଣ୍ଡି ଏବଂ ରେଭିନ୍ୟୁ ମିନିଷ୍ଟର ହିସାବରେ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀକୁ ସେ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ କରିବା ପାଇଁ, ସେ ମୟୂରଭଞ୍ଜବାସୀଙ୍କୁ ଏକ ଚକମା ଦେଉଛନ୍ତି। କାରଣ ରାମଚନ୍ଦ୍ର ଭଞ୍ଜଦେଓ ମହାରାଜ ବହୁତ କିଛି କରିଛନ୍ତି ଓଡ଼ିଶା ସାରା ପାଇଁ। ଉତ୍କଳ ୟୁନିଭର୍ସିଟି ପାଇଁ ବି ତାଙ୍କ ଅବଦାନ ବହୁତ, ରେଭେନ୍ସା କଲେଜ ପାଇଁ ବି ୟୁନିଭର୍ସିଟି ପାଇଁ ତାଙ୍କର ଅବଦାନ ବହୁତ। ଯଦି ସେ ଚାହିଁଥାନ୍ତେ, ସେ ପ୍ରସ୍ତାବ ଦେଇପାରିଥାନ୍ତେ ଉତ୍କଳ ୟୁନିଭର୍ସିଟିକୁ ମହାରାଜ ରାମଚନ୍ଦ୍ରଙ୍କ ନାଁରେ କରିବା ପାଇଁ। କିନ୍ତୁ ତାହା ନ କରିକି ସେ ମୟୂରଭଞ୍ଜବାସୀକୁ ଚକମା ଦେଇଛନ୍ତି ଏବଂ ଆଦିବାସୀମାନଙ୍କୁ ଚକମା ଦେଇକି ବିଶେଷ କରିକି ଯେଉଁ ଆଦିବାସୀ ଭାଇମାନେ ଏତେ ବର୍ଷ ଧରି ଡିମାଣ୍ଡ କରି ଆସିଛନ୍ତି ଯେ ତାଙ୍କର ଯେଉଁ ଯେ ଲେଖକ ଯିଏ ତାଙ୍କର ଲେଖିଛନ୍ତି, ଭାଷା ଲେଖିଛନ୍ତି, ତାଙ୍କ ନାଁରେ କରିବା ପାଇଁ ଯେଉଁ ଚାହୁଁଥିଲେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ତାଙ୍କୁ ବିଶେଷ କରି ବେଶୀ ଜୋର ଚକମା ଦେଇକି ଆଜ କାଲି ସେ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦେଇଅଛନ୍ତି ଯେ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନର୍ଥ ଓଡ଼ିଶା ୟୁନିଭର୍ସିଟି କରାଯାଉ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।